ଆଖି ଝଲସି ଗଲା ଭଳି ଲାଇଟିଂ, ଆକର୍ଷଣୀୟ ସାଜସଜ୍ଜା ଆଉ ତା ଭିତରେ ସୁସ୍ୱାଦୁ ଖାଦ୍ୟର ଆସର। ରାଜଧାନୀର ଜୟଦେବ ବିହାର ଅଞ୍ଚଳରେ ରହିଛି ସ୍ୟାଣ୍ଡିସ୍ ହୋଟେଲ। ଅତିଥିଙ୍କ ପାଇଁ ହୋଟେଲରେ ରହିଛି 73ଟି ଲକ୍ଜୁରୀ ରୁମ୍, ଏଥିସହ ବେନକ୍ୱିଟ୍ ହଲ୍, ମିଟିଂ ରୁମ୍ ଏବଂ ଆକର୍ଷଣୀୟ ଡାଇନିଂ। ଅତିଥିଙ୍କୁ ଉନ୍ନତ ଆତିଥେୟତା ସହ ଜାପାନୀ ଓ ଥାଇ ଫୁଡର ଟେଷ୍ଟ ଦେଉଛି ସ୍ୟାଣ୍ଡିସ୍ hotel.
Sandy's Tower was opened on January 29 in the year 2012. We have got 73 beautifully laid out rooms out here. हमारे रूम्स में यहाँ पे सिर्फ लग्जरी ही नहीं मिलेगी, बल्कि आपके घर की अपनापन मिलेगी आप लोगों को। हम अपनी कस्टमर्स को पहचानने की कोशिश करते हैं, उनकी ज़रूरतों को समझने की कोशिश करते हैं और जब परफॉर्मेंस होती है तो परफॉर्मेंस के बाद भी उनसे फॉलो अप करते हैं। We have got international acclaimed बहुत ही famous chefs, particularly chef Dilip Massey, जो कैलकाटा और ऑल ओवर the world यहाँ पे से आए हैं हमारे यहाँ, वो जो आकर हमारी इस पर्टिकुलर जो नई फीचर बनने वाली है, he is trying his best to make it one of the best, not only in Orissa but in India.
Hospitality industry hotel ସେକ୍ଟରରେ ସ୍ୱସ୍ତି ପ୍ରିମିୟମ ଏକ ପରିଚିତ ନାଁ। ସୁସ୍ୱାଦୁ ଖାଦ୍ୟ ଖାଇବା ସହ ଅତିଥିଙ୍କ ରହଣି ପାଇଁ ଏଠି ରହିଛି ସବୁ ପ୍ରକାର ବ୍ୟବସ୍ଥା। ବର୍ତ୍ତମାନ ସ୍ୱସ୍ତି ଗ୍ରୁପର ସ୍ୱସ୍ତି ପ୍ରିମିୟମ, ସ୍ୱସ୍ତି ଗ୍ରାଣ୍ଡ, ଗୋପାଳପୁରରେ ପାମ୍ ରିସର୍ଟ ଏବଂ ସ୍ୱସ୍ତି ଚିଲିକା ରିସର୍ଟ ରହିଛି। ବର୍ଷ ବର୍ଷ ଧରି ପର୍ଯ୍ୟଟକ ଅତିଥିଙ୍କୁ ଉନ୍ନତ ମାନର ସେବା ଯୋଗାଇ ଆସୁଛି ସ୍ୱସ୍ତି ପ୍ରିମିୟମ।
ସ୍ୱସ୍ତି ଗ୍ରୁପ୍ ତାର ହସ୍ପିଟାଲିଟି ଇଣ୍ଡଷ୍ଟ୍ରିଜରେ ବହୁତ ଭଲ ନାଁ କରିଛି ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ, ପୁରା ଭାରତବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ତାର ଆତିଥେୟତା ଏବଂ ସେବା ପାଇଁ ଯୁଗେ ଯୁଗେ ନାଁ କରି ଆସୁଛି। ବିଗତ 30 ବର୍ଷ ହେଲା ଏ ଗ୍ରୁପ୍ର ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ହୋଟେଲ ସେକ୍ଟରରେ ଆମେ ଗେଷ୍ଟମାନଙ୍କୁ ସେବା ଦେଇ ଆସୁଛୁ ଏବଂ ଗେଷ୍ଟମାନେ ଏଥିରେ ବହୁତ ଖୁସି ବି ହେଉଛନ୍ତି। ଗେଷ୍ଟମାନଙ୍କର ଗଲାବେଳେ ବି ଯେଉଁ ଫିଡ଼ବ୍ୟାକ୍ ଦିଅନ୍ତି, ଗେଷ୍ଟମାନେ ଯାହା ଆମମାନଙ୍କୁ ସଜେସନ୍ ଦିଅନ୍ତି, ଆମେ ତାକୁ ସବୁ ଠିକ୍ ଟାଇମ୍ରେ ଇମ୍ପ୍ଲିମେଣ୍ଟସ୍ ବି କରୁ ଏବଂ ସବୁବେଳେ ଆମେ ଗେଷ୍ଟ ସାଥିରେ ରହିକି ଗେଷ୍ଟକୁ ମନକୁ ପାଇଲା ଭଳି ହିଁ କାମ କରୁ। ବର୍ତ୍ତମାନ ଆମର ସ୍ୱସ୍ତି ପ୍ରିମିୟମ୍ ଅଛି, ଆମର ସ୍ୱସ୍ତି ଗ୍ରାଣ୍ଡ ହୋଟେଲ ଅଛି, ଗୋପାଳପୁରରେ ଗୋପାଳପୁର ପାମ୍ ରିସର୍ଟସ୍ ଅଛି, ନୂଆ ବର୍ତ୍ତମାନ ଆମ ଗ୍ରୁପ୍ରେ ଆଡ଼ିସନ୍ ହେଲା ସ୍ୱସ୍ତି ଚିଲିକା ରିସର୍ଟସ୍ ଏବଂ ତା ସେଥିରେ ଆମର ସ୍ୱସ୍ତି ଟ୍ରାଭେଲ୍ସ ଅଛି, ଆମର ନିଜର ଏଜୁକେସନ୍ ସଂସ୍ଥା ଅଛି Swasti Institute of Management and Social Studies। ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ହସ୍ପିଟାଲିଟି ଏବଂ ଆତିଥେୟତାକୁ ଏବଂ ଗେଷ୍ଟଙ୍କର ମନକୁ ପାଇଲା ଭଳି ସର୍ଭିସ୍ ଦେଇ ତାଙ୍କୁ ସବୁବେଳେ ଖୁସି ରଖିବାକୁ।
ସମୁଦ୍ର କୂଳରେ ଲୋଟସ୍ ରିସର୍ଟ, ବାହାରେ ପ୍ରାକୃତିକ ସୌନ୍ଦର୍ଯ୍ୟ, ଭିତରେ ନିଆରା ଅନୁଭୂତି। ରିସର୍ଟରେ ପର୍ଯ୍ୟଟକଙ୍କ ପାଇଁ ରହିଛି ଆକର୍ଷଣୀୟ କଟେଜ। ଆଉ କଟେଜ ରୁମକୁ ଆସୁଛି ନୀଳ ଢେଉର କୁଳୁକୁଳିଆ ଶବ୍ଦ। ସୁସ୍ୱାଦୁ ଖାଦ୍ୟ ସହ ନିଆରା ଆତିଥେୟତା ପାଇଁ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ପ୍ରଥମ ପସନ୍ଦ ପାଲଟିଛି ଲୋଟସ୍ ରିସର୍ଟ।
ଆମେ 2009 ମସିହାରେ ଲୋଟସ୍ ରିସର୍ଟର ଶୁଭାରମ୍ଭ କରିଥିଲୁ। ଏଠାକୁ ସାଧାରଣ ବର୍ଗର ଲୋକ ଆସିବା ପାଇଁ ମଧ୍ୟ ଭୟ କରୁଥିଲେ। ତେଣୁ ଆମେ ଅନେକ ଉପହାସର ସମ୍ମୁଖୀନ ହେବା ସ୍ୱାଭାବିକ କଥା। କିନ୍ତୁ ପରିବେଶକୁ ସର୍ବଦା ଗୁରୁତ୍ୱ ଦେଇ ଆସୁଥିବା ଆମର CMD doctor Vittal Venkatesh କାମତଙ୍କ ଅପାର ଚେଷ୍ଟା ଆଉ ମୋର ସମସ୍ତ ଟିମ୍ ମେମ୍ବରମାନଙ୍କର ଆପ୍ରାଣ ଉଦ୍ୟମ ଫଳରେ ଏହା ଏକ ଡେଷ୍ଟିନେସନରେ ପରିଣତ ହେଇଛି। ଆମେ ଦେଶ ଏବଂ ବିଦେଶରୁ ବହୁତ ପରିମାଣରେ ପର୍ଯ୍ୟଟକ ଓଡ଼ିଶା ଆଣିବାରେ ସଫଳ ହେଇଛୁ। 100% guest satisfaction is our prime aim. ଆଗକୁ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଦେଶ ଏବଂ ବିଦେଶରେ ସମ୍ମାନ କରିବା ସହିତ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଅଧିକରୁ ଅଧିକ ଲୋଟସ୍ ବ୍ରାଣ୍ଡ ପ୍ରତିଷ୍ଠା କରିବା ଆମର ମୂଳ ଲକ୍ଷ୍ୟ।
ଗେଷ୍ଟ ରେଷ୍ଟ ବେଷ୍ଟ, ଗ୍ରାହକଙ୍କୁ ଉନ୍ନତ ମାନର ଆତିଥେୟତା ପ୍ରଦାନ କରିବା ହୋଟେଲ ପ୍ରମୋଦର ପ୍ରାଇମ ଫୋକସ୍। ସିଲଭର ସିଟି କଟକରେ ଥିବା ହୋଟେଲ ପ୍ରମୋଦରେ ରହିଛି ପର୍ଯ୍ୟଟକଙ୍କ ପାଇଁ ଛୁଟି କଟାଇବାର ସବୁ ବ୍ୟବସ୍ଥା। ଗ୍ରାହକଙ୍କ ପାଇଁ 5 ଷ୍ଟାର ହୋଟେଲର ଅନୁଭୂତି, ସୁଇମିଂ ପୁଲ, ନ୍ୟାଚୁରାଲ ଗାର୍ଡେନ ସହ ଆକର୍ଷଣୀୟ ହଲ୍ ଆଉ ହୋଟେଲରେ ସୁସ୍ୱାଦୁ ଖାଦ୍ୟ।
ହୋଟେଲ ପ୍ରମୋଦ ବେସିକାଲି ଯେହେତୁ ମୁଁ ବୁଲିବାକୁ ଭଲ ପାଏ, ହସ୍ପିଟାଲିଟିଟା କେମିତି ଗୋଟେ ପ୍ରାଇମ୍ ଫୋକସ୍ ରହିବ, ସର୍ଭିସଟା କେମିତି ଗୋଟେ ପ୍ରାଇମ୍ ଫୋକସ୍ ରହିବ, ସେଇଟା ମୋର ସଦାବେଳେ ଲକ୍ଷ୍ୟ। ଡେଫିନେଟଲି ପ୍ରମୋଦ ଆମେ ଗୋଟେ ଏକ୍ସିଲେନ୍ସି ଗୋଟେ ଆଚିଭ୍ କରିବାକୁ ସବୁ ଜିନିଷରେ ଚେଷ୍ଟା କରୁଛୁ। So whether quality of food ହଉ, କ୍ୱାଲିଟି ଅଫ୍ ସର୍ଭିସ୍ ହଉ, ଆମର ନିହାତି ସେଇ ମାପଦଣ୍ଡରେ ଆମେ କାଫି ଭଲରେ ରହିବୁ।
ସାରା ରାଜ୍ୟରେ ହୁ ହୁ ହୋଇ ବଢି ଚାଲିଛି ହୋଟେଲ ବ୍ୟବସାୟ, ଯାହାର ଓଡ଼ିଶାରେ ଆର୍ଥିକ ବିକାଶରେ ଏକ ବଡ଼ ଅବଦାନ ରହିଛି।